50% assured pension, ये इस यूपीएस का सबसे पहला पिलर है। फुल पेंशन के लिए जो क्वालिफाइंग एज रहे, क्वालिफाइंग सर्विस रहेगी, वो रहेगी 25 इयर्स, यानी 25 वर्ष तक अगर किसी ने काम किया है, सेवा की है, तो उसको फुल पेंशन यानी जो ये अश्योर्ड पेंशन का अमाउंट है वो मिलेगा।
ୟୁପିଏସ୍କୁ କେନ୍ଦ୍ର କ୍ୟାବିନେଟ୍ ମୋହର। 25 ବର୍ଷ ଚାକିରି କଲେ ମିଳିବ 50% ଭତ୍ତା। ୟୁପିଏସ୍, ଏନ୍ପିଏସ୍ ଏବଂ ଓପିଏସ୍ ମଧ୍ୟରେ ପାର୍ଥକ୍ୟ କ'ଣ? ପୁରୁଣା ପେନସନ ସ୍କିମ୍ଠାରୁ ୟୁପିଏସ୍ କେତେ ଭିନ୍ନ? କେଉଁମାନଙ୍କୁ ମିଳିବ ଏହାର ଫାଇଦା? ଆଗକୁ ତିନି ରାଜ୍ୟରେ ନିର୍ବାଚନ ରହିଛି। ଜମ୍ମୁ କାଶ୍ମୀର, ହରିୟାଣା ଏବଂ ଝାଡ଼ଖଣ୍ଡରେ ବିଧାନସଭା ପାଇଁ ପଡ଼ିବ ଭୋଟ। ଆଉ ଏତିକି ବେଳେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି କେନ୍ଦ୍ର ସରକାର। ଗୋଟିଏ ଝଟକାରେ ବର୍ଷ ବର୍ଷ ଧରି ଲାଗି ରହିଥିବା ଦାବିକୁ ଚୁଟକିରେ କରିଦେଇଛନ୍ତି ସମାଧାନ। ପୁରୁଣା ପେନସନ ଯୋଜନା ସ୍ଥାନରେ ୟୁନିଫାଏଡ୍ ପେନସନ ସ୍କିମ୍କୁ ସାମ୍ନାକୁ ଆଣିଛନ୍ତି। ଅବସର ପରେ ସରକାରୀ କର୍ମଚାରୀଙ୍କୁ ମିଳିବ ଏକ ନିଶ୍ଚିତ ଭତ୍ତା। 2025 ଏପ୍ରିଲ 1ରୁ ଏହି ଯୋଜନା କାର୍ଯ୍ୟକାରୀ ହେବ। ୟୁନିଫାଏଡ୍ ପେନସନ ସ୍କିମ୍ କ'ଣ? ୟୁପିଏସ୍ ହେଉଛି ସରକାରୀ କର୍ମଚାରୀଙ୍କ ପାଇଁ ଅବସରକାଳୀନ ନୂଆ ଭତ୍ତା ଯୋଜନା। ଏଥିରେ କର୍ମଚାରୀଙ୍କ ପାଇଁ ଏକ ନିଶ୍ଚିତ ପେନସନର ବ୍ୟବସ୍ଥା କରାଯିବ। ଏହି ୟୁନିଫାଏଡ୍ ପେନସନ ସ୍କିମ୍ ପୁରୁଣାଠାରୁ ଅପେକ୍ଷାକୃତ ଭିନ୍ନ। ଚାକିରିରୁ ଅବସର ପରେ ସରକାରୀ କର୍ମଚାରୀଙ୍କୁ ଏକ ନିଶ୍ଚିତ ଭତ୍ତା ମିଳିବ। ହେଲେ ଏହା ସମସ୍ତଙ୍କ ପାଇଁ ଫାଇଦା ସାବ୍ୟସ୍ତ ହେବ ନାହିଁ। ସର୍ବନିମ୍ନ 25 ବର୍ଷ ଧରି ଚାକିରିରେ ରହିଥିଲେ ବେସିକ୍ ପେର 50% ପେନସନ ଆକାରରେ ମିଳିବ। ସେହିପରି କୌଣସି କର୍ମଚାରୀ 10 ବର୍ଷ କାର୍ଯ୍ୟ କରି ସେବା ନିବୃତ୍ତ ହୋଇଥିଲେ ସେମାନଙ୍କୁ ମାସକୁ ସର୍ବନିମ୍ନ 10,000 ଟଙ୍କା ପେନସନ ଆକାରରେ ମିଳିବ। ସରକାରୀ କର୍ମଚାରୀଙ୍କ ପାଇଁ ଉପଲବ୍ଧ ରହିବ ନିଶ୍ଚିତ ପାରିବାରିକ ପେନସନ ସୁବିଧା। ଚାକିରି ସମୟରେ ମୃତ୍ୟୁ ହେଲେ ତୁରନ୍ତ ଏଥିରେ ଅନ୍ତର୍ଭୁକ୍ତ ହେବ ପରିବାର। ଆଉ ମୂଳ ବେତନର 60% କର୍ମଚାରୀଙ୍କ ପରିବାରକୁ ମିଳିବ। କେନ୍ଦ୍ର ସରକାରଙ୍କ ୟୁପିଏସ୍ରେ ଇନଫ୍ଲେସନ ଇଣ୍ଡେକ୍ସେସନ ବେନିଫିଟ୍ ମିଳିବ। ତିନି ପ୍ରକାର ଭତ୍ତା ବ୍ୟବସ୍ଥାରେ ମୁଦ୍ରାସ୍ଫୀତି ସୂଚକାଙ୍କ ହିସାବରେ ଡିଆର୍ ଲାଭ ମିଳିବ, ଯାହା All India Consumer Price Index for Industrial Work ଉପରେ ଆଧାରିତ ରହିବ। ଏହାଛଡ଼ା ସରକାରୀ କର୍ମଚାରୀଙ୍କ ପାଇଁ ଗ୍ରାଚ୍ୟୁଟି ବ୍ୟବସ୍ଥା ରହିଛି। ଚାକିରିର ଶେଷ 6 ମାସ ବେତନ ଏବଂ ଭତ୍ତା ଗ୍ରାଚ୍ୟୁଟି ଆକାରରେ ମିଳିବ। ୟୁନିଫାଏଡ୍ ପେନସନ ସ୍କିମ୍ରେ ପ୍ରାୟ 23 ଲକ୍ଷ କର୍ମଚାରୀ ଉପକୃତ ହେବେ। ୟୁପିଏସ୍ରେ କର୍ମଚାରୀଙ୍କ କେତେ ଯୋଗଦାନ ରହିବ? ପୁରୁଣା ସ୍କିମ୍ଠାରୁ ଏହା ଅଧିକ ନା କମ୍? ନୂଆ ପେନସନ ଯୋଜନାରେ କର୍ମଚାରୀଙ୍କ ବେତନର 10% ଅଂଶ ୟୁପିଏସ୍କି ଯିବ। ପୁରୁଣା ସ୍କିମ୍ରେ ସରକାରଙ୍କ ଯୋଗଦାନ ପ୍ରାୟ 14% ରହିଥିଲା। ହେଲେ ୟୁପିଏସ୍ରେ ଏହାକୁ ବୃଦ୍ଧି କରାଯାଇ 18.5% କରାଯାଇଛି। ଏହିସବୁ ଅର୍ଥ ୟୁନିଫାଏଡ୍ ପେନସନ ସ୍କିମ୍ରେ ଯୋଗ ହେବ। Bureau report, Pramay News 7 Digital.